ବଜାରରେ ଉଦ୍ଘାଟିତ ହେଲା ଆଖଣ୍ଡଳେଶ୍ୱର ସର୍ଭିସ୍ ଷ୍ଟେସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡାଶୁଳ ବଜାରରେ ସକାଳେ ଉଦ୍ଘାଟିତ ହୋଇଯାଇଛି ଆଖଣ୍ଡଳେଶ୍ୱର ସର୍ଭିସ୍ ଷ୍ଟେସନ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଗଙ୍ଗାଧର ମିଶ୍ର, ଚନ୍ଦ୍ରବିନ୍ଦୁ ଦାସ, ତାପସ ପରିଡ଼ା ଯୋଗଦେଇ ସର୍ଭିସ୍ ଷ୍ଟେସନର ଶୁଭ ଉଦ୍ଘାଟନ କରିଥିଲେ। ପୋଡାଶୁଳ ବଜାରରୁ 10 କିଲୋମିଟର ଭିତରେ ଏକ ସର୍ଭିସ୍ ଷ୍ଟେସନ ନଥିବା ବେଳେ ଆଜିଠାରୁ ପୋଡାଶୁଳ ସର୍ଭିସ୍ ଷ୍ଟେସନରେ ଗ୍ରାହକମାନେ କେମିତି ଠିକ୍ ଭାବରେ ଉପକୃତ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ସର୍ଭିସ୍ ଷ୍ଟେସନ ମୁଖ୍ୟ ବନୋଜ ବିଶ୍ୱାଳ କହିଛନ୍ତି।
ଆଜି ଇଣ୍ଡିଆନ୍ ଅଏଲ୍ ଖୋଲିଛି, 10 କିଲୋମିଟର 20 କିଲୋମିଟର ପର୍ଯ୍ୟନ୍ତ ଲୋକ ତେଲ ପକାଇବା ପାଇଁ ଯାଉଥିଲେ, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଖବର। ଆମର ଗୋଟେ ଏଠି ତେଲ ଟାଙ୍କିଟେ ହେଲା ଏବଂ ଇଣ୍ଡିଆନ୍ ଅଏଲ୍ ହେଲା, ଯାହା ଗୋଟେ ଆମେ ଭଲ ତେଲ ପାଇବାର ଭଲ ସୁଯୋଗ ପାଇଲୁ ଏବଂ ଆମେ ଭରସା ରଖିଛୁ ଏଠି।
ଗ୍ରାହକ ହିସାବରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।
କ୍ୱାଲିଟି ଉପରେ କେମିତି କ'ଣ ମେଣ୍ଟେନ୍ ହେବ ବୋଲି ଭାବୁଛନ୍ତି?
କ୍ୱାଲିଟି ମେଣ୍ଟେନ୍ ହେବ ତ ଆମର ଆଶା ରହିଛି, ଦେଖାଯାଉ। ଆଶା ରହିଛି, ବହୁତ ଭଲ ଆଶା ରହିଛି।
କେତେଟା ପଞ୍ଚାୟତର ଲୋକ ଇଣ୍ଡିଆନ୍ ଅଏଲ୍ ଉପରେ ନିର୍ଭର କରିବେ ବୋଲି ଆଶା କରୁଛନ୍ତି?
ଏଠି ମିନିମମ୍ 10ଟା ଖଣ୍ଡେ ପଞ୍ଚାୟତ ଲୋକ ଦରକାର।
ଆଜି ପ୍ରଥମ କରିକି ଯେଉଁ ନୀଳଗିରି ପୋଡ଼ାଶୁଳରେ ଗୋଟେ ଯେଉଁ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, କିଭଳି ଗ୍ରାହକଙ୍କୁ କ'ଣ ସବୁ ସୁବିଧା ରହିଛି ଏବଂ କ'ଣ ସୁବିଧା ହେଇପାରିବ ଗ୍ରାହକ?
ଏଠି କୌଣସି ପ୍ରକାର ସୁବିଧା ନଥିଲା ତେଲ ଟାଙ୍କିର। ଲୋକ ଏ ପ୍ରାଇଭେଟ୍ ଦୋକାନର ପକାଉଥିଲେ, ନହେଲେ ଯାଉଥିଲେ 5 କିଲୋମିଟର ପକାଇବା ପାଇଁ ତେଲ। ଏଇଟା ହେଲା ପରେ ଲୋକ ବହୁତ ଖୁସି ଅଛନ୍ତି ଆଉ ତେଲ ପକାଇବା ପାଇଁ ବହୁତ ସବୁଦିନେ କହୁଥିଲେ କେଦିନ ଖୋଲିବ, କେଦିନ ଖୋଲିବ। ଆଜି ଖୋଲିଲା ପରେ ଲୋକଙ୍କର ବହୁତ ଖୁସି।
ଗୋଟେ ଅଭିଯୋଗ ରୁହେ ସବୁବେଳେ ପେଟ୍ରୋଲ କ୍ୱାଲିଟି।
କ୍ୱାଲିଟିର କୌଣସି ଇଣ୍ଡିଆନ୍ ଅଏଲ୍ର କ୍ୱାଲିଟି ସବୁଠାରୁ ଏକ ନମ୍ବର, ତାର କୌଣସି ଦିନ କମ୍ପ୍ରମାଇଜ୍ ନାହିଁ।
କେତେ କ'ଣ ଏଠିକି ପାଖାପାଖି 8ରୁ 10ଟି ପଞ୍ଚାୟତ?
8-10ଟି ପଞ୍ଚାୟତର ଲୋକ ବହୁତ ହଇରାଣ ହେଉଥିଲେ, ଲୋକାଲ ଦୋକାନର ପକାଉଥିଲେ 20 ଟଙ୍କା ଅଧିକା ଦେଇକି। ତେଣୁ ସେ ଜିନିଷ ଏବେ ଗଲା, ଲୋକଙ୍କର ଖୁସି ଅଛି, ସେମାନେ ଆସିକି ପକାଇବା ନେଇ ବହୁତ ଇଣ୍ଟରେଷ୍ଟ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।